ରଙ୍ଗୀନ ରଙ୍ଗମଞ୍ଚରେ ଯିଏ ଜୀବନର ବାସ୍ତବତାକୁ ସୁନ୍ଦର ଅଭିନୟ ମାଧ୍ୟମରେ ପରିବେଷଣ କରନ୍ତି, ତାଙ୍କର ଅଭିନୟର ଶୈଳୀ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥାଏ। ଆମ ସହିତ ଆଜି ଯୋଡ଼ି ହୋଇଛନ୍ତି ଯାତ୍ରା ଅଭିନେତ୍ରୀ ଟିକି ଅପା। ଆପଣଙ୍କୁ ସ୍ୱାଗତ କରୁଛି ଅପା, କେମିତି ଅଛନ୍ତି ପ୍ରଥମେ କୁହନ୍ତୁ?
ଈଶ୍ୱରଙ୍କ ଆଶୀର୍ବାଦରୁ ତମମାନଙ୍କ ଭଲ ପାଇବା ପାଇଁ ବହୁତ ଭଲରେ ଅଛି।
ଓକେ ଟିକି ଅପା, ଯେତେବେଳେ ଆପଣ ଯାତ୍ରାରେ ଅଭିନୟ କରନ୍ତି, ୱାନ୍ ଟାଇମ୍ରେ ଆପଣଙ୍କୁ ଓକେ କରିବା ପାଇଁ ପଡ଼େ, କେତେ କଷ୍ଟକର ଥାଏ?
ଆମେ ଯେତେବେଳେ ରିହର୍ସାଲ୍ କରୁ, ମାସେ ଯେଉଁ ରିହର୍ସାଲ୍ ହୁଏ, ଗୋଟେ ନାଟକ ଆମେ 10 ଦିନରେ କମ୍ପ୍ଲିଟ୍ କରୁ। ଜୋନ୍, BGM ଆଉ ଡାଇଲଗ୍, ଯେତିକି ଡାଇଲଗ୍ ଥାଉ, 100 ଥାଉ, 200 ଥାଉ, 400 ଥାଉ, ସବୁକିଛି ଆମେ ରିହର୍ସାଲ୍ରେ ବି ଆମେ ସେଗୁଡ଼ା ସବୁ ମୁଖସ୍ଥ କରିଦେଇଥାଉ। ଏମିତିକି ଡ୍ୟାନ୍ସ ବି, ଯଦି ଡ୍ୟାନ୍ସ ଥିବ, ସେଠୁ ଆମେ ସବୁ ମୁଖସ୍ଥ କରିଦେଇଥାଉ। ତାପରେ କିଛି ସମୟ, କିଛି କ୍ୟାମ୍ପ ଗଲା ପରେ, 2ଟା 3ଟା କ୍ୟାମ୍ପ ଗଲା ପରେ ସେସବୁ ଟୋଟାଲ ମାନେ ମୁଣ୍ଡ ଭିତରେ ଫିଡ଼ିଂ ହେଇଯାଇଥିବ। ତାପରେ ଆଉ କେମିତି ଅଧିକ କରିବା, କାରଣ ସେତେବେଳେ ଆମର ଟୋଟାଲ ମାନେ ନାଟକଟା ମୁଣ୍ଡ ରହିଯାଏ। ଏମିତି କୋ ଆର୍ଟିଷ୍ଟ ମାନଙ୍କର ବି ଡାଇଲଗ୍ ସବୁ, ସବୁ ସିନ୍ର BGM ସବୁ କିଛି ରହିଯାଏ ମୁଣ୍ଡ ଭିତରେ। ତାପରେ ଆମେ ଚିନ୍ତା କରୁ, ଯେଉଁ 2 3ଟା କ୍ୟାମ୍ପ ପରେ ଆମେ ଚିନ୍ତା କରୁ କେଉଁ କେଉଁ ସିନ୍ କେମିତି କ'ଣ ଲାଗୁଛି, କେଉଁ ଟେମ୍ପୋରେ କେଉଁ ସିନ୍ କେଉଁ ଟେମ୍ପୋରେ ଯାଉଛି, ତା ଭିତରେ କେଉଁଟା ଟିକେ ଅଖାଡ଼ୁଆ ଲାଗୁଛି, କେଉଁଟା ଟିକେ ଟେମ୍ପୋ ଖସି ଯାଉଛି, କି କେଉଁଠି ଗୀତଟା ଅଛି ତାକୁ ଦରକାର ନାହିଁ ଗୀତଟା, ସେଟା ଖାଲି ଟାଇମ୍ ବର୍ବାଦ ହେଉଛି, ଏଇ ଟାଇପ୍ର ସେଗୁଡ଼ା ସବୁ ପୁରା ହାତକୁ ଚାଲି ଆସେ। ଆମେ ଆମ ଭିତରେ କଥାବାର୍ତ୍ତା ହେଇ ସମସ୍ତଙ୍କୁ, ଆଉ ସେଥିପାଇଁ ନିହାତି ଦରକାର ସମସ୍ତଙ୍କର କୋଅପରେସନ୍।
କୋଅପରେସନ୍।
ଆଉ ତା ସହିତ ବି ଲେଖକ ହୁଅନ୍ତୁ କି ନିର୍ଦ୍ଦେଶକ ହୁଅନ୍ତୁ, ତାଙ୍କ ସହିତ ବି ଆମେ କଣ୍ଟାକ୍ଟ କରିକି ଆମେ ସେଗୁଡ଼ା ସବୁ କରେକ୍ସନ୍ କରିନେଉ।
ମ୍ୟାଡ଼ାମ୍, ଆପଣ ମଧ୍ୟ ଦେଖୁଛନ୍ତି ଯେଉଁମାନେ ଫିଲ୍ମରେ ଅଭିନୟ କରୁଛନ୍ତି ସେମାନେ ଯାତ୍ରା ପ୍ରତି ଆକୃଷ୍ଟ ହେଉଛନ୍ତି, ଯାତ୍ରାରେ ଅଭିନୟ କରୁଛନ୍ତି, କେବଳ ଟଙ୍କା ନା ଆଉ କିଛି?
ନାଇଁ, ଏବେ ଯେଉଁମାନେ ସବୁ ନୂଆ ଛୁଆମାନେ ଆସୁଛନ୍ତି, ଖାଲି ଗୋଟେ ଦୁଇଟା ସିରିଏଲ୍ କରିଦେଉଛନ୍ତି କି କେଉଁ ସିନେମାରେ ସେମିତି ଆଉ ମେଜର କ୍ୟାରେକ୍ଟର ଯେଉଁମାନେ କରୁଛନ୍ତି ସେମାନେ ଆସୁଛନ୍ତି କି? ସେମାନେ ତ ଆସୁନାହାନ୍ତି ନା।
କିନ୍ତୁ ଉଷସୀ ମିଶ୍ରଙ୍କୁ ଆମେ ଦେଖୁଛୁ, ଲରେନ୍ସକୁ ଆମେ ଦେଖୁଛୁ, ଏମାନେ ଆସୁଛନ୍ତି, ଯାତ୍ରାରେ ଅଭିନୟ କରୁଛନ୍ତି, ଟଙ୍କା ମଧ୍ୟ କମାଉଛନ୍ତି।
ନାଇଁ, ଟଙ୍କା କମାଉଛନ୍ତି ଯେ ତାଙ୍କୁ ଗୋଟେ ଇଏରେ ଅଣା ଯାଇଥିଲା, ସେମାନେ ବି ଚାହୁଁନଥିଲେ, ମୁଁ ଯେତିକି ଜାଣିଛି ତାଙ୍କୁ ଗୋଟେ ଅଣା ଯାଇଥିଲା ଯେ ଆସନ୍ତୁ ଏମିତି କରିବା ସେମିତି କରିବା। କିନ୍ତୁ ବର୍ତ୍ତମାନ ଯେଉଁ ସେତେବେଳେ ଯେ ସେ ଖାଲି ଟଙ୍କା ତାଙ୍କର ଆବଶ୍ୟକତା ଥିଲା, ସେଟା ବି ଭାବିବା ଆମର ଭୁଲ। କାରଣ ସେତେବେଳେ ବି ସେତେ ଟଙ୍କା ଏମିତି ମିଳୁନଥିଲା। ସେମାନେ ଯେଉଁ ଟାଇମ୍ରେ ବି ଆସିଥିଲେ ମିଳୁଥିଲା, କିନ୍ତୁ ତାଙ୍କ ହିସାବରେ ବହୁତ କମ୍ ଥିଲା କହିବାକୁ ଗଲେ, କାରଣ ଯେହେତୁ ସେ ସିନେମା କଳାକାର ଆଉ ସେମାନେ ଚିହ୍ନା ମୁହଁ ବି, ସିନେମାରେ ଚିହ୍ନା ମୁହଁ ବି ସେମାନେ। କିନ୍ତୁ ବର୍ତ୍ତମାନ ଯେଉଁ ଛୁଆ ଗୋଟାଏ ଦୁଇଟା କରିଦେଇକି ଦୌଡ଼ିକି ପଳେଇ ଆଉଛନ୍ତି, ସେମାନେ ଟଙ୍କା ଉଦ୍ଦେଶ୍ୟରେ ହିଁ ଖାଲି ଆସୁଛନ୍ତି। ମୁଁ ଯେତିକି ଫିଲ୍ କରିଛି, ବହୁତ କମ୍ ପିଲା ଅଛନ୍ତି ଯେଉଁମାନେ କି ଆକ୍ଟିଂ ବିଷୟରେ କିଛି ଜାଣିଛନ୍ତି, ଆଉ ଅଧିକ ପିଲା କିଛି ନ ଜାଣିଥିବା ଛୁଆ ହିଁ ଆସିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ ଯଦି ଗୋଟେ ସିନେମାରେ ଅଭିନୟ କରିବା ପାଇଁ ମିଳେ ଏବଂ ମୁଖ୍ୟ ଲିଡ୍ କ୍ୟାରେକ୍ଟର ହିସାବରେ ଆପଣ ଅଭିନୟ କରିବେ?
ଅଭିନୟ କରିବି ଯେ, କିନ୍ତୁ ମୋତେ ଆଉ ସେ ସମୟଟା ଆସିବ ନାହିଁ, ମୁଁ ଭଲ ଭାବରେ ଜାଣିଛି, ଆମେ ଆଉ କରିପାରିବୁନି।
ମ୍ୟାଡ଼ାମ୍, କାହିଁକି ଲାଗୁଛି ଆପଣ କରିପାରିବେନି?
କାରଣ ଆମେ ଏଠି ଯାତ୍ରା ସାରିକି ସିନେମା ଯାଇକି କଲାବେଳକୁ ଆମ ପାଇଁ ସେତିକି ସମୟ ନଥିବ।
ରାତି ଅନିଦ୍ରା ବହୁତ କଷ୍ଟ।
ବହୁତ କଷ୍ଟ ସବୁ ପରେ ବି।
ଓକେ ମ୍ୟାଡ଼ାମ୍, ଆପଣଙ୍କର ଏତେ ନାଁ ରହିଛି, କାହ୍ନା ଭାଇଙ୍କର ମଧ୍ୟ ଅନେକ ନାଁ ରହିଛି, ଆପଣଙ୍କର ଷ୍ଟାରଡମ୍ ରହିଛି, ଆପଣଙ୍କର ଇଚ୍ଛା ନଥିବ କି ମୋ ପୁଅ ମଧ୍ୟ କାଲିକୁ ଯାତ୍ରାରେ ଆସୁ, କାହ୍ନାଙ୍କ ପରି ନାଁ କମାଉ?
ସମସ୍ତଙ୍କର ତ ଇଚ୍ଛା ଅଛି ଯେମିତି ସମସ୍ତଙ୍କ ଛୁଆ ଭଲ ମଣିଷ ହୁଅନ୍ତୁ, ଆଟଲିଷ୍ଟ ପ୍ରଥମେ ଭଲ ମଣିଷ ହୁଅନ୍ତୁ, ତାପରେ କିଏ କ'ଣ ହବ କିଏ କ'ଣ ହବ ସେଟା ଈଶ୍ୱରଙ୍କ ଉପରେ କଥା। ତାପରେ ସମସ୍ତଙ୍କର କର୍ମଫଳ ସମସ୍ତଙ୍କ ଭାଗ୍ୟ ତିଆରି କରିଥାଏ, ସେମାନେ ତାଙ୍କର ଯେଉଁ କର୍ମ କରିବେ ସେଇ ଫଳଟା ସେମାନେ ପାଇବେ। ଦୁଇରେ ଆମର ଇଚ୍ଛା ବର୍ତ୍ତମାନ ଛୁଆମାନେ କେମିତି ପାଠ ପଢ଼ନ୍ତୁ।
ଆପଣ ଦୁଇ ଜଣ ଅଭିନୟ କରୁଛନ୍ତି, ଆପଣ ଦୁଇ ଜଣ କଳାକାର।
ହଁ, ମୋ ସାନ ପୁଅ ପ୍ରତି ଆମର ଇଚ୍ଛା ଅଛି, କାରଣ ସାନ ପୁଅ ମାନେ ଜଣା ପଡ଼ିଯାଉଛି ଯେ ସେ ଗୋଟେ କଳାକାର ହେଇପାରିବ।
ପୁଅର ଇଚ୍ଛା ଅଛି ନା ନାହିଁ?
ସାନ ପୁଅର ହଁ, ତାର ତ ପ୍ରବଳ ଇଚ୍ଛା।
ଆପଣ ଦେଖିଛନ୍ତି ପୁଅ ଭିତରେ ସେ କଳା?
ହଁ, ବହୁତ ଥର ଦେଖିଛି। ଆଉ ଆମ ଦି ଜଣଠୁ ସେ ବହୁତ ଉପରେ ବି, ଯଦି ତାକୁ ସେ ଠିକ୍ ସେ ତାକୁ ଆକ୍ଟିଂ ଲାଇନରେ ନିଆହବ, ସେ ଆମେ ଦି ଜଣ ବୋଧେ ତାପରେ କିଛି ନୁହଁ।
ଯେତିକି ଡାଇଲଗ କହୁଛି, ଆପଣ ଯେମିତି ଡାଇଲଗ
ଟୋଟାଲ ସବୁ ଥରେ ଦେଖିଦେବ, ତାପରେ ଯାଇକି ଡାଇଲଗ, ତାପରେ ୟୁଟ୍ୟୁବରେ ସବୁ ଆସୁଛି ନା, ସେ ତ ଯାତ୍ରା ଇଣ୍ଡଷ୍ଟ୍ରିର ପ୍ରାୟ ଲୋକଙ୍କୁ ଚିହ୍ନି ସାରିଲାଣି।
ମ୍ୟାଡ଼ାମ, ଆପଣଙ୍କ ସାନ ପୁଅକୁ ଜଲିଉଡକୁ ନେବେ ନା ଅଲିଉଡକୁ ନେବେ?
ସେଟା ତ ସମୟ କହିବ, କିଏ କହିବ, କିଏ ଦେଖିଛି? ଭଗବାନଙ୍କ ଆଶୀର୍ବାଦ ଯାହା ଥବ ସେ ନିଶ୍ଚିତ।
ଆପଣଙ୍କ ଇଚ୍ଛା କ'ଣ, ଜଲିଉଡ ନା ଅଲିଉଡ? ପୁଅ କୋଉଠିକୁ
ନା, ସେମିତି କିଛି ନାହିଁ। ଗୋଟେ ଭଲ ମଣିଷଟିଏ ଆଗେ ହଉ, ତାପରେ କ'ଣ ତା ଭାଗ୍ୟ କ'ଣ କରିବ, ସେ କ'ଣ ନାହିଁ, ସେଟା ତା ସମୟ ଆସିଲେ ସେ ତାର ନିଜେ ଚୁଜ୍ କରିବ।
ମ୍ୟାଡ଼ାମ, ଆପଣ ଦେଖୁଛନ୍ତି ଫିଲ୍ମ ହଲ୍ରେ ଆସୁଛି କିନ୍ତୁ ଦର୍ଶକ ଯାଉନାହାନ୍ତି, କିନ୍ତୁ ଯାତ୍ରାରେ ଆମେ ଦେଖୁଛୁ କି ଟିକେଟ୍ ବ୍ଲାକ୍ ହେଉଛି, ଟିକେଟ୍ ମିଳୁନି। ଏତେ କ୍ରେଜ୍ କାହିଁକି ଯାତ୍ରାରେ ଏବଂ ଫିଲ୍ମ ପ୍ରତି ଦର୍ଶକ ମୁହଁ କାହିଁକି ଫେରେଇ ଦେଉଛନ୍ତି?
ସେତେ ଭିତରକୁ ଆଜ୍ଞା ମୁଁ ଯାଇନାହିଁ, ସତ କଥା କହୁଛି। ଫିଲ୍ମରେ ଆସ୍ତେ ଆସ୍ତେ ମାନେ ହଲ୍ ବି ସବୁ ବନ୍ଦ ହେଇଗଲାଣି। ମୁଁ ଯେତେବେଳେ ଛୁଆ ଥିଲି, ସେତେବେଳେ ଯେଉଁ ହିସାବରେ ସିନେମା ଚାଲୁଥିଲା, ଆମେ ସବୁ ଯେଉଁ ଯାଉଥିଲୁ ବି ସିନେମା ଦେଖିବାକୁ, ଏବେ କାହିଁକି ସବୁ ହଲ୍ ବି ବନ୍ଦ ହେଇଯାଉଛି ଆଉ ସିନେମା ବି ସେମିତି ହେଉନି। ତାର ମୁଖ୍ୟ କାରଣଟା ତାଙ୍କ ଭିତର କଥା କ'ଣ ଥିବ, ସେଇଟା ବି ମୁଁ ଠିକ୍ସେ ଜାଣିନି। ଯେଉଁଟା କହିବି କେମିତି?
ତେବେ ଦର୍ଶକଙ୍କର ଏତେ କ୍ରେଜ୍ କାହିଁକି ଯାତ୍ରାକୁ ନେଇ? ଆପଣ ଗାଁ ଗଣ୍ଡା କଥା କୁହନ୍ତୁ, ସହର କଥା କୁହନ୍ତୁ, ଯାତ୍ରା ଦେଖିବା ପାଇଁ ଲୋକ ରାତି ଅନିଦ୍ରା। ଏ କ୍ରେଜ୍ କାହିଁକି? ଆପଣଙ୍କ ଅଭିନୟରେ ସେତେ ଦମଦାର ରହିଛି?
ଅଭିନୟ ସେମାନେ ଏଠି କ'ଣ ପୁରା ମାନେ ଦେଖିଲେ ଆମକୁ ନ୍ୟାଚୁରାଲ ବି ଦେଖିଲେ, ଖୋଲା ମଞ୍ଚରେ ଦେଖିଲେ, ମାନେ ଆମେ କାନ୍ଦିବୁ ଯଦି ତାଙ୍କୁ ସେଇଟା ମାନେ ତାଙ୍କ ପୁରା ମାନେ ହାର୍ଟକୁ ପୁରା ଲାଗିଯିବ, ସେମାନେ ବି କାନ୍ଦନ୍ତି, ହସନ୍ତି, ରାଗନ୍ତି।
ମଞ୍ଚରେ।
ଏଟା ଯାହା କଲେ ତାଙ୍କୁ ପୁରା ବାସ୍ତବ ଭଳିଆ ପୁରା ଲାଗେ, ଯୋଉଥିପାଇଁ ହୁଏତ ଏଠି ଏମିତି ଥିବ, ସେୟା ହେଇଥାଇପାରେ।
ମାନେ ଆପଣଙ୍କ ଅଭିନୟରେ ଏତେ ଦମ୍ ରହିଛି ଯାହାକି ଦର୍ଶକଙ୍କ ଆଖିରୁ ଲୁହ ବି ଝରେଇ ଦେଉଛି, ଦର୍ଶକମାନେ ହସି ହସି ଗଡ଼ି ମଧ୍ୟ ଯାଉଛନ୍ତି। କିନ୍ତୁ ଏ ସବୁ ସତ୍ତ୍ୱେ ମଧ୍ୟ ଯାତ୍ରା ଭିତରେ ଅଶ୍ଳୀଳତା ପଶିଗଲା କ'ଣ ପାଇଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଉଠିଛି ଯେଉଁ କଥାଟା ପର୍ଟିକୁଲାର 3-4 ଜଣଙ୍କ ପାଇଁ ଉଠିଛି। ସେମାନେ ଯେତେବେଳେ ଆସିଲେ, ଯେତେବେଳେ ଯେଉଁ ସେ ନୃତ୍ୟ ସେମାନେ କଲେ, ସେତେବେଳେ ଯଦି ବାରଣ କରିଥାନ୍ତେ ହୁଏତ ସେମାନେ ଚେକ୍ ହେଇଯାଇଥାନ୍ତେ। ଏବେ ବି ବହୁତ ତାଙ୍କୁ ସପୋର୍ଟ ବି କରୁଛନ୍ତି, କିନ୍ତୁ ଏଇ କିଛି ଦିନ ହେଲାଣି ତାଙ୍କୁ ବ୍ୟାନ୍ କରାଯାଇଛି। କିନ୍ତୁ ସେମାନେ ବି ତ ଯେଉଁ 3-4 ଜଣଙ୍କ ନାଁ ଆସିଛି, ସେମାନେ ବି ମୋରି ଭଳିଆ ଝିଅ, ମୋରି ସାନ ଭଉଣୀ ଭଳିଆ ସେମାନେ।
ମ୍ୟାଡ଼ାମ, ଆପଣଙ୍କୁ ଲାଗୁନି ଆପଣ ଟିକେ ମାପି ଚୁପି କଥା କହୁଛନ୍ତି, କିଛି ଖୋଲିକି କହିବା ପାଇଁ ଚାହୁଁନାହାନ୍ତି?
ନାଇଁ, ମାପି ଚୁପି ନୁହଁ, ଦେହଟା ଟିକେ ଭଲ ନାହିଁ, ମୁଁ ସେଇଥିପାଇଁ କହୁଛି। ଆଉ କିନ୍ତୁ ସବୁ ପରେ ବି ମୁଁ ସେଥିରେ ଯେତିକି ଏକମତ ସେତିକି ବି ଏକମତ ନୁହଁ, ଏଇଥିପାଇଁ ଯେ ପେଟ ପାଟଣା ସମସ୍ତଙ୍କର ଅଛି। ସିଏ ଝିଅମାନେ ଯଦି ଆଜି ଏଇ ଟାଇପ୍ର ନ କରି ଖାଲି ଆଇଟମ୍ ଗାର୍ଲ ହିସାବରେ ଯାଇଥାନ୍ତେ, ଖାଲି ଡାନ୍ସ କରିକି ଆସିଥାନ୍ତେ, ହୁଏତ ଆଜି ଏମିତି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। କାରଣ ବର୍ତ୍ତମାନ ଆମର କୋଭିଡ଼ ଟାଇମ୍ରେ ଯେତେବେଳେ ଆମ ଇଣ୍ଡଷ୍ଟ୍ରି ବନ୍ଦ ହେଇଗଲା, ସେତେବେଳେ ଆମେ କି ପରିସ୍ଥିତି ହେଇଛୁ ସେଇଟା ମୁଁ ଚିନ୍ତା କରିଛି।
କ'ଣ ପରିସ୍ଥିତିକୁ ମ୍ୟାଡ଼ାମ ସାମ୍ନା କରିଛନ୍ତି?
ବହୁତ ପରିସ୍ଥିତିକୁ ଆମେ ସାମ୍ନା କରିଛୁ, ବହୁତ ପରିସ୍ଥିତି।
ଆପଣ ତ ଏତେ ଟଙ୍କା ରୋଜଗାର କରିଥିଲେ, ଆପଣଙ୍କର ସେଭିଂ ନଥିଲା କିଛି?
କି ଟଙ୍କା? ଶୁଣନ୍ତୁ, କଳାକାର କେହି କେବେ ପଇସା, ବିଶେଷ କରି ଓଡ଼ିଶାର କଳାକାର ମାନେ ପଇସା ରଖିପାରନ୍ତିନି।
ଖର୍ଚ୍ଚ କରିଦିଅନ୍ତି।
ସବୁ ଖର୍ଚ୍ଚ ମାନେ କ'ଣ ବାଜେ ଖର୍ଚ୍ଚ ନୁହଁ, କୋଉଠି ଜାଗାଟେ କିଣିବା। ଆମେ ତ କୋଉ କୋଟିପତିର ଛୁଆ ନୁହଁ କି ଆମର ବି ସେମିତି କିଛି ନାହିଁ। ଯାହା ଏଇଠୁ ଯାହା ରୋଜଗାର କରୁ ନେଲୁ, କିଏ ଖଣ୍ଡେ ଘର କରିଥବ, କିଏ ଖଣ୍ଡେ ଗାଡ଼ିଟେ କିଣିଥବ, କି କିଏ ଜମି ଗୁଣ୍ଡ କୋଉଠି କିଣିଥବ, ଚାଷ ଜମି ବି ହଉ, କିଏ କୋଉଠି କ'ଣ କରିଥବ। କିଏ କ'ଣ ଆଉ ପଇସାଟା ଧରିକି ବସେ କି? ପଇସାଟା ଧରିକି ବସିଲେ ସେ କ'ଣ ହବ? ଥରେ ସପୋଜ ଗୋଟେ ମେଡ଼ିକାଲ କେସ୍ ହେଲା, ମୋ ପାଖରେ ପଇସା ଥିବ ଲକ୍ଷେ ଟଙ୍କା, କ'ଣ ଅସୁବିଧା ହଉ ତ ମୁଁ ଦେବି ନାହିଁ? ମୁଁ ଦେଇଦେବି। କାରଣ ସବୁ ପରେ କଳାକାରଙ୍କ ମନ ଗୋଟେ ଅଲଗା, ସବୁ ପରେ ବି ନିଜ ପାଖରେ ନଥାଉ ସେ କିନ୍ତୁ ଦେଇଦେବେ।
ଆପଣ ଜାଗା କରିଛନ୍ତି, ଘର କରିଛନ୍ତି, ଲାଭିସ୍ ଲାଇଫଷ୍ଟାଇଲ୍ ଆପଣଙ୍କର ରହୁଛି, ବଡ଼ ଗାଡ଼ି ମଧ୍ୟ ଆପଣ ଚଢ଼ନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏମିତି କ'ଣ ଅସୁବିଧା ହେଲା କୋଭିଡ ସମୟରେ ଯୋଉ ଯୋଉଥିପାଇଁ ଆଜି ଆପଣ ଏ କଥା ଆଲୋଚନା କରୁଛନ୍ତି?
କିଏ ଜାଣିଥିଲା ସେତେବେଳେ କୋଭିଡ ହବ ବୋଲି? ଆମେ ତ କେହି ଟଙ୍କା ସେମିତି କେହି ରଖନ୍ତିନି, କେହି ରଖିକି ବସନ୍ତିନି ଟଙ୍କା। ଯାହା ବି ହେଲେ କିଛି ଗୋଟେ କାମରେ ଲାଗିଯାଏ ନା।
ଏବେ ଟଙ୍କା ସେଭ୍ କଲେଣି ନା ନାହିଁ? କୋଭିଡରୁ ଶିକ୍ଷା ପାଇଲେ ନା ନାହିଁ?
ଯାହା ବି କୋଉଠୁ ଆସିବ, ଏଡୁ ଆସିଲା ବେଳକୁ ସିଆଡ଼ୁ ପଳଉଛି। ତେଣୁକରି ଯେତିକି ଯାହା ବି ସବୁ ପରେ ବି ହାତେ ମାପିକି ଏବେ ଚାଖଣ୍ଡେ ଚାଲିବା ଦରକାର।
ଓକେ ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ।
ତାପରେ ଜଣେ ଯଦି ବି ଜଣେ ରଖିଥିବ, ସେ କେତେ ରଖିବ?
ଓକେ, ମୁଁ ବ୍ୟାଙ୍କ ବାଲାନ୍ସ ପଚାରୁନି ମ୍ୟାଡ଼ାମ, ତଥାପି ସେଭିଂ କିଛି ଅଛି ନା ନାହିଁ ଆପଣଙ୍କର?
ନାଇଁ, ମୋ କହିବା କଥା ମାନେ ଜଣେ ଯଦି ରଖିବ କେତେ ରଖିବ? ଆମେ ତ ଆଉ ସେମିତି କୋଉଠି ବାହାରେ ଯାଇ ଖଟି ପାରିବାନି। କଳାକାର ମାନେ କେହି କେବେ ଖରାରେ କି କୋଉ କମ୍ପାନୀରେ କେହି ଖଟି ପାରିବେ ନାହିଁ ସେମିତି, ମୁଁ ଭଲ ଭାବରେ ଜାଣେ। କାରଣ ଇଏ ତ ଖରାକୁ ବାହାରିଲେନି, ଆମେ କେହି ଖରା ଦେଖୁନା।
ଆଜ୍ଞା, କିନ୍ତୁ ମ୍ୟାଡ଼ାମ, କୁହାଯାଏ କି କାହ୍ନା ଟିକିଙ୍କ ପାଖରେ ପ୍ରବଳ ପଇସା, ପ୍ରଚୁର ପଇସାର ମାଲିକ।
ଯାଇ ଦେଖି ଦଉନାହାନ୍ତି, ସବୁ କିଛି ଅଣ୍ଡା ଲାଉସୁନୁ। ଯଦି ପ୍ରବଳ ପଇସା ଥିଲା, କୋଭିଡରେ ମୋତେ ଚାଉଳ ପକେଇବାକୁ ଡର କାହିଁ ମାଡ଼ୁଥିଲା? ମୁଁ ପୁଣି ସେଇ ଯୋଉ କ'ଣ ରାସନ କାର୍ଡ଼ରେ ଯୋଉ ଚାଉଳ ଦଉଛନ୍ତି। ଆଚ୍ଛା, ଆମର ତ କାର୍ଡ଼ ଫାର୍ଡ଼ ବି କିଛି ନାହିଁ। କ'ଣ ନା କୋଠା ଘର ଅଛି, ଗାଡ଼ି ଅଛି, କାର୍ଡ଼ ଫାର୍ଡ଼ ବି ଗୋଟାଏ ନାହିଁ ଆମର।
କିନ୍ତୁ ମ୍ୟାଡ଼ାମ, କୋଭିଡ ପରେ ଆପଣ ଟଙ୍କାକୁ ଏତେ ମାତ୍ରାରେ ସଞ୍ଚୟ କରିଛନ୍ତି ଯେ ଆପଣଙ୍କର ଆଉ କିଛି ଅସୁବିଧା
ନା, ବେକାରିଆ କଥା। କଥା ଲୋକଙ୍କ କଥାରୁ କ'ଣ ମୁଁ ଏଇସା କହିବି? ମୁଁ ପା ଆଜ୍ଞା, ମୁଁ ପା 1.5 କୋଟି ଟଙ୍କା ଦରମା ପାଉଛି। ତମେ ମୋ ପାଟିରେ ଦବ କି ବାଡ଼ ଭତ୍ତା ଦବ? କେହି ଦେଇପାରିବେନି।
କିନ୍ତୁ କୁହାଯାଏ ଇଣ୍ଡଷ୍ଟ୍ରିରେ ସବୁଠୁ ଅଧିକ ରୋଜଗାର ଆପଣଙ୍କର, ପୁଣି ଡବଲ ଇଞ୍ଜିନ୍।
ନା, ବେକାରିଆ କଥା କାହିଁ ଶୁଣୁଛ? ଇଆଡ଼ୁ ଆସିଲେ ସିଆଡ଼ୁ ଯାଉଛି। ଅଧିକା ଦରମା ଯଦି ବି ହେଇଥିବ, କିନ୍ତୁ କଥାରେ ଅଛି, ଯେଡ଼େ ବାଉଁଶ ତେଡ଼େ ପୋଲ ଏକ, ଏଗୁଡ଼ା ସବୁ ଦବନି ହେ।
ମ୍ୟାଡ଼ାମ, ପୁଣି ମିଛ କହିଲେ।
ନା, ମିଛ ନୁହଁ, ସତ କଥା କହୁଛି।
କାହିଁକି ମ୍ୟାଡ଼ାମ, ଆପଣ କହୁଛନ୍ତି ଖରା ଦେଖୁନାହାନ୍ତି, ଅନ୍ୟପଟେ କହୁଛନ୍ତି ପଇସା ଖର୍ଚ୍ଚ ହେଇଯାଉଛି।
ନା, ସତରେ।
କେମିତି ପଇସା ଖର୍ଚ୍ଚ କରୁଛନ୍ତି?
କଣ ଖରାକୁ ଆମେ ଯାଇ ଖରାରେ ଏମିତି ପଇସା ଖର୍ଚ୍ଚ କରିବୁ ନା କଣ ଖରାକୁ ଦେଖେଇକି?
ଆପଣ ତ ରାତି ସାରା ଯାତ୍ରା କଲେ, ଦିନ ଯାକ ଶୋଇଲେ।
ଶୋଇଲୁ।
ତ କେତେବେଳେ ଟଙ୍କା ଖର୍ଚ୍ଚ କଲେ?
କୋ ଟଙ୍କା ଖର୍ଚ୍ଚ କରିବୁ କ'ଣ ମୁଁ ଆମେ ଖର୍ଚ୍ଚ କରିବୁ ମାଧ୍ୟମ।
ଆଚ୍ଛା, କାହ୍ନା ଭାଇ ସର୍ବଦା ଭିଲେନ ରୋଲ୍ କରିଥାନ୍ତି ଏବଂ ଆପଣ ହିରୋଇନ ଭୂମିକାରେ ଆସିଥାନ୍ତି। ଯେତେବେଳେ ଭିଲେନ ରୋଲ୍ କରିଥାନ୍ତି ଏବଂ ଯେତେବେଳେ ଡାଇଲଗ କହିଥାନ୍ତି ଏବଂ ଯେଉଁ ଡାଇଲଗରେ ଦର୍ଶକମାନେ ରାଗି ଯାଇଥାନ୍ତି, ବିଶେଷ କରି ପ୍ରକୃତରେ ଭାଇ କେମିତି?
ଆକ୍ଚୁଆଲି ଆପଣମାନେ ଯାହା ଦେଖୁଛନ୍ତି ଷ୍ଟେଜରେ, ସମ୍ପୂର୍ଣ୍ଣ ଓଲଟେଇ ଦେବେ ଭାଇ।
ବିପରୀତ।
ଖାଲି ମାନେ ଚୂଳ ଗୁଡ଼ା ଖୋଲା କରିକି ଭୁଜାଲି ଫୁଜାଲି ଧରି, ସେ ଯେଉଁ ବନ୍ଧୁକ ଫନ୍ଧୁକ ଧରିକି ଏମିତି ହଁ, ଦୁର୍ଦାନ୍ତ ରୋଲ୍।
ଦୁର୍ଦାନ୍ତ ରୋଲ୍ କରିଥାନ୍ତି।
ଲୋକମାନେ ବି ଆସିକି କହନ୍ତି, ଭାଇ ଆମେ ଡରି ଯାଉଛୁ। ଯଦି ପାଖରେ ଯେଉଁ ବସିଥିବେ ଲୋକମାନେ, ଭାଇ ଆମକୁ ଡର ଲାଗୁଛି। କିନ୍ତୁ ଭାଇ ସେମିତିରେ ବି ଯଦି ଖାଲି ମିଛଟାରେ ଆପଣ କହିଦେବେ, ଭାଇ ଏ ଗଛଟା ନୁହଁ, ଏଇ ଗଛଟା ଟିକେ ଦେଖିକି ରହିଥିବେ, ଆପଣ ତ ଏଠି ରହୁଛନ୍ତି, ସନ୍ଧ୍ୟାବେଳେ ଯଦି ଏ ଗଛ ପାଖର କିଏ ଯଦି ବସିଥିବ ଆପଣ ସେଠିକି ଯିବେନି, ଭାଇ ସେଠି ଆଉ ରହିବେନି, ସେ ପଳେଇଯିବେ ସେଠୁ। ଖାଲି ମିଛଟାରେ କହିଦେବେ।
ବହୁତ ଡରନ୍ତି।
ଭାରି ଡର।
କିନ୍ତୁ ଆମେ ଦେଖିଛୁ ଯାତ୍ରା ମଞ୍ଚରେ ଡରାନ୍ତି ଅନ୍ୟମାନଙ୍କୁ, ଦୁର୍ଦାନ୍ତ ରୋଲ୍ କରିଥାନ୍ତି। ମ୍ୟାଡ଼ାମ, ମୋତେ କୁହନ୍ତୁ, ଆପଣଙ୍କର ଏଇ ଯାଯାବର ଜୀବନ, ଆଜି ଏଠି ତ କାଲି ଆଉ କେଉଁଠି, ଏମିତି ବୁଲି ବୁଲି ଆପଣ ଯାତ୍ରା କରିଥାନ୍ତି, ପରିବାରକୁ କେମିତି ସମୟ ଦିଅନ୍ତି ଆପଣ?
ପରିବାରକୁ ପାଖରେ ପାଟି ପଡ଼ିଲେ ଆମେ ଯାଉ, ନହେଲେ ଯେଉଁ ଛୁଟି ହୁଏ ଆମର, ଛୁଟି ହେଲେ ଆମେ ଯାହା ଯାଉ, ଆଉ ବିଶେଷ କରି ପାଖାପାଖି ପଡ଼ିଲେ ପ୍ରାୟ ଆମେ ଯାଉ।
କେବେ କେବେ ଲାଗିନି ବହୁତ ହେଇଗଲା ଯାତ୍ରା, ଏଥରକ ଯାତ୍ରା ଛାଡ଼ିଦେବି ଆଉ ପରିବାରକୁ ସମୟ ଦେବି?
ହଁ, ସେମିତି ପ୍ରାୟ ଟାଇମ୍ ମନ ହେଉଛି। ଛୁଆ ବଡ଼ ହେଉଛନ୍ତି ଆସ୍ତେ ଆସ୍ତେ, ଭାରି ଇଚ୍ଛା ହେଉଛି, କିନ୍ତୁ ପରିସ୍ଥିତି ବର୍ତ୍ତମାନ କିଛି ଦିନ ପାଇଁ ଆଉ ଦରକାର ରହିବା ପାଇଁ।
ମାନେ ଆପଣଙ୍କୁ ବର୍ତ୍ତମାନ ପରିସ୍ଥିତି ଅର୍ଥାତ୍ ଆପଣଙ୍କୁ ଟଙ୍କାର ଆବଶ୍ୟକତା
କାରଣ ଆମର ନିଶ୍ଚିତ ଅଛି, କାରଣ ଆମର ତ ଆଉ କିଛି ନାହିଁ ନା, ଯାହା ଏଇ ଯାତ୍ରା ପାଟିରୁ ଯାହା ଦୁଇ ପଇସା ରୋଜଗାର କରୁଛୁ। କେବଳ ମୁଁ ନୁହଁ, ଯେତେ ଜଣ ବି ଅଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ, ସେମାନେ ଏଇଠୁ ହିଁ ପ୍ରତିପୋଷଣ ହେଉଛନ୍ତି। ତେଣୁକରି ବର୍ତ୍ତମାନ ସଡ଼ନ୍ ଯଦି ଛାଡ଼ିଦେବୁ, ପୁଣି କିଛି ଆଉ ନଥିବ ଯେ ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି?
ମ୍ୟାଡ଼ାମ, ଯାତ୍ରାରେ ରୋଜଗାର କେତେ ଆପଣଙ୍କର?
ରୋଜଗାର ସତ କହିବାକୁ ଗଲେ ଗୋଟେ କଳାକାରର ଦରମା କେହି ଦେଇପାରିବେନି, କେହି ଦେଇପାରିବେନି। କିନ୍ତୁ ଯେତିକି ଯାହା ବି ପଇସା ଦିଅନ୍ତି ଭଗବାନଙ୍କ ଦ୍ୱାରୁ, ମୁଁ ସେତେବେଳେ 20,000 ଟଙ୍କାରେ ଯାତ୍ରା ପାଟିକି ଆସିଥିଲି। 20,000 ଟଙ୍କାରୁ ଆଜି ବି ଯେଉଁଠି ଯେତିକି ବି ପାଉଛି, ସବୁ ହେଉଛି ଈଶ୍ୱରଙ୍କ ଆଶୀର୍ବାଦ, ବାପା ମାଆଙ୍କ ଆଶୀର୍ବାଦ ଆଉ ଦର୍ଶକମାନଙ୍କର ଭଲ ପାଇବା ହିଁ ଏତିକି ବାଟ ଆଣିଛି। କେବଳ ସେଇମାନଙ୍କ ଆଶୀର୍ବାଦ, ସେଇମାନଙ୍କ ଭଲ ପାଇବାରୁ ଯାହା ଯେମିତି ଅଛୁ, ଯାହା ଯେମିତି ଯାହା ବି ଅଛୁ, ଚାଲିଛି ସଂସାର।
ମ୍ୟାଡ଼ାମ, ପାଖାପାଖି 25 ବର୍ଷ ହେଲାଣି ଆପଣ ହିରୋଇନ ଭୂମିକାରେ ଅଭିନୟ କରୁଛନ୍ତି। ଆଉ କେତେ ବର୍ଷ ହିରୋଇନ ଭୂମିକାରେ ଅଭିନୟ କରିବେ?
ହିରୋଇନ ଖାଲି ଗୋଟେ ଲଭ୍ ସିନ୍ ଥିଲେ ସେଇଟାକୁ ହିରୋଇନ କୁହାଯାଏ ନା। ହିରୋଇନ ଆଉ ସିନେମା ହଉ କି ଯାତ୍ରା ହଉ, ଆଉ ହିରୋ ସେଇମାନଙ୍କୁ କୁହାଯାଏ ଯେଉଁମାନଙ୍କ ଉପରେ ନାଟକଟା ବେସ୍ କରାଯାଇଥାଏ। ଯିଏ ନାଟକଟାକୁ କାନ୍ଧେଇକି ନେଇପାରିବେ, ସେଇମାନେ ହେଉଛନ୍ତି ପ୍ରକୃତ ହିରୋ, ପ୍ରକୃତ ହିରୋଇନ। ବର୍ତ୍ତମାନ ଯଦି ଇଏ ଯେଉଁ ମୁଁ ତ ଏବେ ପ୍ରାୟ ସାର୍ମାନଙ୍କୁ ବି ମନେ କରେ, ସାର୍ ମୋତେ ଆଉ ଡାନ୍ସ ଫାନ୍ସ ମୋର ଯେମିତି ନ ପଡ଼ିବ। ସେମାନେ ସବୁ ଦେଇ ଆସୁଛନ୍ତି ଗୋଟେ ଗୋଟେ ନାଟକରେ ତିନି ତିନିଟା ଡ୍ୟାନ୍ସ ମୋର। ଏଇ ଯେଉଁ ଏଥିରେ ଆମର ରାଜଧାନୀ ଝିଅ ରାଜନନ୍ଦିନୀ, ରଙ୍ଗିଲା ରାଧିକା ରଜନୀଗନ୍ଧା, ସେଥିରେ 2ଟା 3ଟା 3ଟା ଏଇ ଟାଇପ୍ର ସବୁ ଲଭ୍ ସିନ୍ ଥିଲା। କିନ୍ତୁ ସବୁ କ୍ଷେତ୍ରରେ ମୁଁ ସାର୍ଙ୍କୁ ମୋ ତରଫରୁ ମନା କରେ, ସାର୍ ମୋତେ ଆଉ ଡାନ୍ସ ଫାନ୍ସ ଦିଅନ୍ତୁ।
ଆପଣ କହିଲେ ମାଲିକ ଶୁଣନ୍ତି?
ହଁ, ନିଶ୍ଚୟ ଶୁଣନ୍ତି। କାହିଁ ଶୁଣିବେ?
ଓକେ ମ୍ୟାଡ଼ାମ୍, ଅନେକ ସମୟରେ ଯାତ୍ରାରେ ପ୍ରଶଂସା ମଧ୍ୟ ମିଳିଥାଏ, ଅନେକ ସମୟରେ ସମାଲୋଚନା ମଧ୍ୟ କରାଯାଇଥାଏ। ସମାଲୋଚନା ପ୍ରଭାବ ପକାଏ ଆପଣଙ୍କର ଅଭିନୟ ଉପରେ?
ନା, ଅଭିନୟ ଉପରେ କିଛି ପକାଏ ନାଇଁ।
ବ୍ୟକ୍ତିଗତ ଜୀବନ ଉପରେ ପ୍ରଭାବ ପକାଏ ସମାଲୋଚନା?
ନା, ସମାଲୋଚନା ସେଇଠି ହେଇଥାଏ ଯିଏ ଆଲୋଚନାର ପାତ୍ର ହେଇଥାନ୍ତି, ସେଇଠି ହିଁ ସମାଲୋଚନା ହେଇଥାଏ। କିଛି ଖରାପ ସମାଲୋଚନା ବି ହେଇଥାଏ, କିଛି ଭଲ ବି ସମାଲୋଚନା ହେଇଥାଏ। ଯେଉଁଠି ଭଲ ଅଛି ସେଠି ଖରାପ ରହିବ, ଯେଉଁଠି ଖରାପ ଅଛି ସେଠି ଭଲ ବି ନିଶ୍ଚିତ ରହିବ, ଅଳ୍ପ ହଉ ବହୁତ ହଉ ରହିବ। କିନ୍ତୁ ସେଗୁଡ଼ାକ ସବୁ ଆମେ ଧରିକି ବସିଲେ ଆମେ ଚାଲିପାରିବାନି।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଯାତ୍ରାରେ ଭଲ ଅଭିନୟ କରିଥାନ୍ତି, ପରବର୍ତ୍ତୀ ସମୟରେ ଦର୍ଶକଙ୍କର ଆଶା ଢେର ଅଧିକ ଆପଣଙ୍କ ଠାରୁ ବଢ଼ିଯାଇଥାଏ, କିନ୍ତୁ ପରବର୍ତ୍ତୀ ଯାତ୍ରାରେ ଯଦି ଆପଣଙ୍କ ଅଭିନୟ କମିଯାଉଛି, ଦର୍ଶକ ନିରାଶ ହେଉଛନ୍ତି।
ଆଜ୍ଞା।
କଷ୍ଟ ଦିଏ?
ହଁ, ନିଶ୍ଚିତ କଷ୍ଟ ଦେବ। କାହିଁ କଷ୍ଟ ଦେବନି? ଜଣେ 300 ଟଙ୍କା, 200 ଟଙ୍କା କି 250 ଟଙ୍କା ଦେଇକି, ସେମାନେ ଆସୁଛନ୍ତି ଟିକେଟ୍ କାଟିକି ଦେଖିବା ପାଇଁ ନା, ଆମେ ଯଦି ତାଙ୍କୁ ସେତିକି ସନ୍ତୁଷ୍ଟ କରି ନ ପାରିବା, ଭାରି କଷ୍ଟ ହେବନି? ନିଶ୍ଚିତ କଷ୍ଟ, କାରଣ ସେଇ ପଇସା ଆମେ ବି ନେଉଛୁ, ସେଇଟା ଜାଣିବା ଦରକାର। ମାଲିକ ଯେଉଁ ପଇସା ଆମକୁ
ଦଉଛନ୍ତି। କେବେ ମ୍ୟାଡ଼ାମ୍ ହେଇଛି ଆପଣଙ୍କର, ଆପଣ ଅଭିନୟ କରିଛନ୍ତି ଏବଂ ପାରିଶ୍ରମିକ ପାଇଁ ଆପଣ ବାରମ୍ବାର ଫୋନ୍ କରିଛନ୍ତି ମାଲିକଙ୍କୁ?
ନାଇଁ, ସେମିତି Situation କେବେ ଆସିନି।
ଆପଣଙ୍କୁ ମିଳିଯାଏ time to time? ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ପାରିଶ୍ରମିକ ମିଳିଯାଏ?
ଆଜ୍ଞା।
ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଆପଣଙ୍କର ହିଟ୍ ଡାଇଲଗ୍, ସେ ଡାଇଲଗ୍ରୁ ଦୁଇ ପଦ।
ବଡ଼ ବେଦରଦୀ କଳା ସାଆନ୍ତ, ସେଇ ନାଟକର ଗୋଟେ ଡାଇଲଗ୍ କହୁଛି। ସବୁ ପାପର ପ୍ରାୟଶ୍ଚିତ ଅଛି, ସବୁ ଭୁଲର ବି କ୍ଷମା ଅଛି, କିନ୍ତୁ ତମେ ଯେଉଁ ଭୁଲ କରିଛ, ଯେଉଁ ପାପ କରିଛ, ନା ତାର କ୍ଷମା ଅଛି ନା ତାର ପ୍ରାୟଶ୍ଚିତ ଅଛି। ମାଆକୁ ଗୋଇଠା ମାରିଥିଲ ନା ତମେ ମାଆକୁ? ହଁ, କ'ଣ ହେଇଗଲା? ନ ଜାଣ ସିଏ ତମ ମା ବୋଲି, ଯାହାର ବି ମା ନା ନାହିଁ, ମା ତ ମା ନା। ଜାଣିଛ ମା କ'ଣ? ଜାଣିଛ ମା କାହାକୁ କୁହାଯାଏ? ମା ପିଲାଟା ଯେତେବେଳେ ମା ପେଟରେ ଥାଏ, ମାକୁ ସିଏ ଗୋଇଠା ମାରେ, କିନ୍ତୁ ମା କହେ, ଯାହା ହଉ ମୋ ପିଲାଟା ମୋ ପେଟରେ ବୁଲୁଛି। ପିଲାଟା ଯେତେବେଳେ ମା ଛାତିରୁ କ୍ଷୀର ଖାଏ, ସେତେବେଳେ ବି ମାକୁ ତାର ସେ ଗୋଇଠା ମାରେ, ମାକୁ ବି ଜୋରରେ କାଟେ, କିନ୍ତୁ ମା ଖୁସିରେ ପାଗିଳି ହେଇଯାଏ, ମନେ ମନେ କହୁଥାଏ, ଯାହା ହଉ ମୋ ପିଲାର ଗୋଡ଼ ଟାଣ ହେଇଗଲାଣି। ଯିଏ ଏତେ ବଡ଼ ତ୍ୟାଗର ପ୍ରତିମୂର୍ତ୍ତି, ସେ ମା ତ ତୁମକୁ ନିଶ୍ଚୟ କ୍ଷମା କରିଦେବ। ହେଲେ ଯିଏ ତୁମକୁ କ୍ଷମା ଦେବନି, ସିଏ ହେଉଛି ଆମ କଳା ସାଆନ୍ତ, ଯାହାକୁ ତୁମେ ସେ ପାକିସ୍ତାନୀ ଏଜେଣ୍ଟମାନଙ୍କୁ ବିକ୍ରି କରିଦେଇଛ। ସିଏ ତୁମକୁ କ୍ଷମା କେବେ ବି କ୍ଷମା ଦେବନି, କେବେ କ୍ଷମା ଦେବନି ସେ ତୁମକୁ।
ବହୁତ ସୁନ୍ଦର ମ୍ୟାଡ଼ାମ୍, ବହୁତ ସୁନ୍ଦର। ମ୍ୟାଡ଼ାମ୍, ମୋତେ କୁହନ୍ତୁ, ଆପଣ ସ୍ୱାମୀ ସ୍ତ୍ରୀ କାହ୍ନା ଭାଇ ଏବଂ ଟିକି ଅପା, ଆପଣଙ୍କୁ ବହୁତ ଭଲ ପାଇବା ମିଳିଛି ଦର୍ଶକଙ୍କର। ଆପଣ ପ୍ରକୃତ ଜୀବନରେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଯେତେବେଳେ ଅଭିନୟ କରିଥାନ୍ତି, ମଞ୍ଚ ଉପରେ ଥାନ୍ତି, ଯାତ୍ରା କଳାକାର ହିସାବରେ ଆପଣ ଯେତେବେଳେ ଅଭିନୟ କରିଥାନ୍ତି, ସେ ସମୟରେ ଅନୁଭୂତି କେମିତି ରହିଥାଏ? ମାନେ ଆପଣ ଜାଣିଛନ୍ତି ଆପଣ ସ୍ୱାମୀ ସ୍ତ୍ରୀ, କିନ୍ତୁ ଆପଣ ଅଭିନୟ କରୁଛନ୍ତି, ସେ ନେଗେଟିଭରେ ଅଛନ୍ତି, ଆପଣ ପଜିଟିଭ କ୍ୟାରେକ୍ଟରରେ ଅଛନ୍ତି, କେମିତି ବାଲାନ୍ସ କରନ୍ତି ସେ ସମୟରେ?
ସେ ସେତେବେଳେ କିଏ କାହାର ନୁହଁ। ତାଙ୍କ କାମ ସିଏ କରିବେ, ମୁଁ ମୋ କାମ କରିବି।
ଆଚ୍ଛା, ଓକେ। ଏମିତି କେବେ ହେଇନି କି ଆଉ ଯେତେବେଳେ ଯାତ୍ରା ମଞ୍ଚରେ ଆପଣ ଅଭିନୟ କରିଛନ୍ତି, ଉଭୟ ଉଭୟଙ୍କ ଉପରେ ପ୍ରବଳ ରାଗି ଯାଇଛନ୍ତି?
ହଁ, ସେମିତି ବହୁତ ଥର ଆମର ହେଇଛି।
ହେଇଛି।
କେହି କାହାକୁ ଛାଡ଼ିବୁନି ବା।
ଓକେ ମ୍ୟାଡ଼ାମ୍, ଏମିତି ଅନେକ ବାର ଅଭିଯୋଗ ଆସେ କି ଜଣେ ପୁରୁଷ ଅଭିନେତାକୁ ଅଧିକ ପାରିଶ୍ରମିକ ମିଳିଥାଏ ମହିଳା ଅଭିନେତ୍ରୀଙ୍କ ଠାରୁ, କ'ଣ ପାଇଁ, କାରଣ କ'ଣ?
ନାଇଁ, ସେମିତି କିଛି ନଥିବ, କିନ୍ତୁ କିଏ କ'ଣ କହୁଥିବେ ସେଟା ତ ଅଲଗା କଥା। କିନ୍ତୁ ପ୍ରକୃତରେ ଯେଉଁମାନେ ସବୁ ଯେଉଁ କହୁଛନ୍ତି ଏବେ ହାଇପେଡ଼ ଆର୍ଟିଷ୍ଟ, ଯେଉଁମାନଙ୍କୁ ଯେତେ ଲୋକ ଚାହୁଁଛନ୍ତି, ସେଇମାନଙ୍କର ଯାହା ଟିକେ ଦରମା ଅଧିକ ହୁଏ। ସେଣିକି ସେ ଯେଉଁ କହୁଛନ୍ତି ଆପଣ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ସେଥିରେ କିଛି ଆଜ୍ଞା।
ଡିମାଣ୍ଡ ହିସାବରେ ପଇସା ମିଳିଥାଏ। ସିଲଭର ସ୍କ୍ରିନ୍ ଲୋଭ ମ୍ୟାଡ଼ାମ୍ କେବେ ଆସିନି, କେବେ ଇଚ୍ଛା ହେଇନି ମୁଁ ବଡ଼ ପରଦାରେ ଅଭିନୟ କରିବି?
ସେତେବେଳେ ତ ଆସିଲାନି, ଆଉ ଏବେ କ'ଣ ଆସିବ?
ଓକେ, ଯଦି ଅଫର ଆସେ କରିବେ?
ନା, ଆଉ ନାହିଁ।
ଓକେ ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାତ୍ରାରେ ଅଭିନୟ କରୁଛନ୍ତି ଏବଂ ଏ ଯାତ୍ରା ଭିତରେ ଅଶ୍ଳୀଳତା ପଶିଯାଉଛି, ଆପଣ ମଧ୍ୟ ଜଣଙ୍କର ଝିଅ, ଆପଣ ମଧ୍ୟ ଜଣଙ୍କର ବୋହୂ, ଯେତେବେଳେ ଶାଶୁ ଘରକୁ ଯାଉଛନ୍ତି କିମ୍ବା ବାପ ଘରକୁ ଯାଉଛନ୍ତି, ସେତେବେଳେ ଶୁଣିବା
ଆମକୁ ପରା ନାଜ ମାଡୁଛି, ଆଉ ସାଡ଼କୁ କାହିଁ ଯାଉଛନ୍ତି ଆପଣ? ଆମକୁ ନିଜକୁ ବି ନାଜ ଲାଗୁଛି, ନାଜ ମାଡ଼ିବନି ଆମକୁ? କାରଣ ଆମେ ବି ସବୁ ପରେ ବି ଆମେ ବି ଝିଅ ନା। ତମେ ଯଦି ପେଣ୍ଡାଲ ଏରକମ ଦେଖେଇବ, ଏରକମ ଏଇ ଟାଇପ୍ର ହବ, ଆମକୁ ଖରାପ ଲାଗିବନି? ତମେ ଯଦି ଆଜି ମୋ ଭଉଣୀଟା ହେଇଥାନ୍ତ, ମୋ କଥାଟା ବୁଝୁଛ କି? ସିଏ ବି ତ ପୁଣି କାହା ଘରର ଝିଅ ନା, ସିଏ ବି ତ ମୋରି ଭଳିଆ ଝିଅଟା ନା ସବୁ ପରେ ବି।
ସେମାନେ କାହିଁକି ନିଜର ଦମ୍ ଦେଖାଉନାହାନ୍ତି ଅଭିନୟର? କାହିଁକି ଏଭଳି ଅଶ୍ଳୀଳତା ବାଟକୁ ଆପଣେଇ ନେଇଛନ୍ତି?
ସେ ମୂଳରୁ ତ କ'ଣ ନେଇଗଲେ, ମୁଁ ଆଉ ତାଙ୍କୁ କ'ଣ କହିବି? ତାଙ୍କ ପାଇଁ କ'ଣ କହିବି ନା ଆଉ କାହା ପାଇଁ? ତାଙ୍କ କଥା ସିଏ ଜାଣିଥିବେ, ଆମେ କେମିତି କହିପାରିବା? ଏଥିପାଇଁ କେବଳ ତାଙ୍କର ଭୁଲ ମୁଁ ଜମା ଦେବିନି। ସବୁ ପରେ ଏଇ ଦର୍ଶକ ହିଁ ତାଙ୍କୁ ସପୋର୍ଟ କରୁଥିଲେ, ଏଇ ଯେଉଁ ପ୍ରଯୋଜକମାନେ ତାଙ୍କୁ ବି ନେଇଥିଲେ ତାଙ୍କ ପାର୍ଟିକୁ, କି ଯେଉଁ କମିଟି ଭାଇନା ମାନେ ବି ହୁଅନ୍ତୁ କି ମ୍ୟାନେଜର ଷ୍ଟାଫ୍ ବି ହୁଅନ୍ତୁ, ଉଭୟ ଦାୟୀ। ଏଠି କାହାକୁ ଆମେ ଦୋଷ ଦେବା? ସମସ୍ତେ ଦାୟୀ। ସେ ତ ଗୋଟେ ଗୋଟେ ମୁଁ ଶୁଣିଛି, ଗୋଟେ ଗୋଟେ ଝିଅ ଆସିବେ, ତାଙ୍କୁ କାହାର କହିବେ ଏଇ ଟାଇପ୍ର ଆପଣ କରିବେ, ସେଇ ଟାଇପ୍ର ଆପଣ କରିବେ। ସେ ତ ଝିଅମାନେ କୁହନ୍ତି ନା, ସେ ଯେଉଁ ଝିଅମାନେ
କିନ୍ତୁ ଆସନ୍ତି ଗୋଟେ ଗୋଟେ ରାତିରେ 80,000 90,000 ନେଇକି ଚାଲିଯାଆନ୍ତି।
ସେ କେତେ ପଇସା କ'ଣ ନିଅନ୍ତି ସେଇଟା ବି ମୁଁ ଜାଣିନି, କାରଣ ମୁଁ ଯେଉଁ ପାର୍ଟିରେ ସବୁ ରହିକି ଆସିଛି ସେଠି କେହି ଯାଆନ୍ତିନି, ମୁଁ ତେଣୁକରି ମୁଁ ଜାଣିନି ଧନ।
ଓକେ ମ୍ୟାଡ଼ାମ୍, ଆପଣ ଦେଖନ୍ତୁ, ଖଣ୍ଡଗିରିରେ ଏଥରକ ଅଶ୍ଳୀଳତା ମନା ହେଇଛି, କିନ୍ତୁ ସାରା ଓଡ଼ିଶାରେ ଅଶ୍ଳୀଳତା ଯାତ୍ରାରେ ଚାଲିଛି। ଖଣ୍ଡଗିରିରେ ଅଶ୍ଳୀଳତା ମନା ହେଇଛି, ତା ସତ୍ତ୍ୱେ ମଧ୍ୟ ଦର୍ଶକ ଆସୁଛନ୍ତି, ଟିକେଟ୍ ବ୍ଲାକ୍ରେ ନେଉଛନ୍ତି, ଖଚାଖଚ ଭିଡ଼ ରହୁଛି। ଅର୍ଥାତ୍ ଅଶ୍ଳୀଳତା ବିନା ମଧ୍ୟ ଦର୍ଶକ ଯାତ୍ରାକୁ ପସନ୍ଦ କରୁଛନ୍ତି।
ଅଶ୍ଳୀଳତା କ'ଣ ଆଗରୁ ଥିଲା? ଏଇ କିଛି ଦିନ ହେଲାଣି, ପୁଣି ସବୁ ପାର୍ଟିରେ ତ ନଥିଲା। ସେ ଯୋଉଠି ଯିଏ ତାଙ୍କୁ ଡାକନ୍ତି ସେ ଯାଏ, କାରଣ ମୁଁ ଏତେ ବର୍ଷ ହେଲାଣି ଯାତ୍ରା ପାର୍ଟିରେ ରହିଲିଣି, କାହିଁ କେହି ତ କାହିଁ ଯାଇନଥିଲେ, କାହିଁ ତ କେହି ତ କୋଉଠି ଯାଇନଥିଲେ, ଏମିତି ପରିସ୍ଥିତି ତ କାହିଁ ସୃଷ୍ଟି ହେଇନି କେବେ ବି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ଯାତ୍ରା ମଞ୍ଚରେ ଅଭିନୟ କରୁଥାନ୍ତି, ଆପଣଙ୍କ ପରିବାର ସାମ୍ନାରେ ବସି ଯାତ୍ରା ଦେଖୁଥାନ୍ତି, ସେତେବେଳେ ମନ ଭିତରେ କ'ଣ ଥାଏ? ଅର୍ଥାତ୍ କିଛି ଚିନ୍ତାଧାରା ଚାଲିଥାଏ କି ମୁଁ ଯଦି ଅଭିନୟ କିଛି ଏପଟ ସେପଟ କରୁଛି, ମୋ ପରିବାର ମୋତେ କ'ଣ କହିବେ?
ନାଇଁ, ସେମିତି କିଛି ନଥାଏ।
କେତେ ଖୁସି ଲାଗେ ଯେତେବେଳେ ପରିବାର ସାମ୍ନାରେ ବସି ଯାତ୍ରା ଦେଖୁଥାଏ?
ଖୁସି ଲାଗିବ, କିନ୍ତୁ ବେଳେ ବେଳେ ହଠାତ୍ ମନେ ପଡ଼େନି ସେମାନେ ବଇଛନ୍ତି ବୋଲି।
ମାନେ ଯାତ୍ରା ଭିତରେ ଆପଣ ଏତେ ମାତ୍ରାରେ ବୁଡ଼ି
ହଁ, ସେଇଟା ସ୍ୱାଭାବିକ ରହିବ, କେତେବେଳେ କେମିତି ମନେ ପଡ଼ିଯିବ ପୁଣି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମକୁ ଆସିଲେ। ଆମେ ଜାଣିଛୁ ଆପଣ ରାତି ଅନିଦ୍ରା ହେଇଛନ୍ତି, ଏତେ କଷ୍ଟରେ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ ଆମ ଅନୁରୋଧ ରକ୍ଷା କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁ ବି ସ୍ୱପ୍ନ ଆପଣଙ୍କର ରହିଛି, ଭଗବାନ ସବୁ ସ୍ୱପ୍ନ ଆପଣଙ୍କର ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ସମୟ ଅଛି ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।